କୁକୁଡ଼ାଖଣ୍ଡି ବ୍ଳକ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କୁକୁଡ଼ାଖଣ୍ଡି ବ୍ଲକରେ ରବିବାର ଦିନ 11 ଘଣ୍ଟା ସମୟରେ ସ୍ଥାନୀୟ ଡାକବଙ୍ଗଳା ପରିସରରେ ବ୍ଲକ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ କରାଯାଇଥିଲା। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ପ୍ରକୃତରେ ଆଜ୍ଞା, ଆମର ଗୋଟେ ବନ୍ଧୁ ମିଳନ ଥିଲା। ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟା, ସମିତି ସଭ୍ୟ ଏ ସମସ୍ତଙ୍କୁ ଧରିକି ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକରି, ବରିଷ୍ଠ ନେତା, ବରିଷ୍ଠ ନେତ୍ରୀମାନଙ୍କୁ ଧରିକିରି ଆଜି ଗୋଟେ କୁକୁଡ଼ାଖଣ୍ଡି ବ୍ଲକର ବନ୍ଧୁ ମିଳନ ଥିଲା। ଯେହେତୁ ପଞ୍ଚାୟତରେ ନିର୍ବାଚନ ପରେ ଆମେ ସବୁ ଏକାଠି ହେଇପାରିନଥିଲୁ, ଆଜି ଏକାଠି ପାଇଁ ବୋଲିକିରି ଗୋଟେ ବନ୍ଧୁ ମିଳନ ଥିଲା। ଆଉ ସମସ୍ତେ ଚାହିଁଲେ ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମର ଆଜି ଡକାଯାଉ। ଯେହେତୁ କିଏ ସରପଞ୍ଚ ଅଛି, ତାଙ୍କୁ ଆପଣମାନଙ୍କର ପରିଚୟ ହେବ, ଯିଏ ସମିତି ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କମାନଙ୍କ ସହିତ ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। ସେଥିପାଇଁ ଆପଣମାନଙ୍କୁ ଆଜି ଏଠି ନିମନ୍ତ୍ରଣ କରାଯାଇଥିଲା।
ତାକୁ ନିଶ୍ଚିତ ଭାବେ ଆମେ ସମର୍ଥନ କରିବୁ। ଯଦି ଆମକୁ ବିପ୍ଳବ ଟିକଟ ବିପ୍ଳବ ସମର୍ଥନ କରିବୁ, ଯଦି ସୂର୍ଯ୍ୟ ଉଠିବା ସୂର୍ଯ୍ୟ ଅଂଶ, ଆମ ଦଳ ଯୁଆଡ଼େ ଆମେ ସମସ୍ତେ ସେପଟେ ଅଛୁ। ଏବଂ ବିପ୍ଳବ ମଧ୍ୟ ଆଇକି ବହୁତ ଦିନ ଧରି ପଞ୍ଚାୟତ ନିର୍ବାଚନରେ କାମ କରି ଆସୁଛନ୍ତି। ନା, ଆମର ତ ହେଇନଥିଲା। ନିର୍ବାଚନ ପରେ କୌଣସି ସାମ୍ବାଦିକ ସମ୍ମିଳନୀ ଡକା ହେଇନି ଏବଂ କର୍ମୀ ଆମର ସରପଞ୍ଚ ସମିତି ସବୁ ଗେଟ୍ ଟୁଗେଦର ହେଇଥିଲା। ପ୍ରଥମ ଥର ପାଇଁ ଗୋଟେ ଗେଟ୍ ଟୁଗେଦର କରାହେଲା। ସବୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଆଉ ଦଳ।
ଦଳକୁ କିଛି କୁଚକ୍ରୀ ଗୋଷ୍ଠୀ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ମିଥ୍ୟା ମନ୍ତବ୍ୟ ଦେଇ ଦଳରେ ବିଶୃଙ୍ଖଳା କରୁଥିବା ନେଇ ଏହି ସାମ୍ବାଦିକ ସମ୍ମିଳନୀରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଦଳ ଭିତରେ କୌଣସି ମତାନ୍ତର କିମ୍ବା ମନାନ୍ତର ନାହିଁ ଏବଂ ସମସ୍ତ ଦଳୀୟ କର୍ମୀ ବିଧାୟକ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ ଚାଲିଛି। ବିଶୃଙ୍ଖଳିତ କର୍ମୀମାନେ ବିଭିନ୍ନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ।
ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କୁକୁଡ଼ାଖଣ୍ଡିରେ ଆମେ ଗୋଟେ ଡିସାଇଡ଼୍ କଲୁ, ସବୁ ନବନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୋଟେ ବନ୍ଧୁ ମିଳନ କରାଯିବ। ସେ ପରିପ୍ରେକ୍ଷୀରେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେ ସାମ୍ବାଦିକ ସମ୍ମିଳନୀରେ ଯେହେତୁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 3 ଦଶନ୍ଧି ଧରି ଯେଉଁ ସୂର୍ଯ୍ୟ ପାତ୍ର ଯେଉଁ ଆମର ବିଧାୟକ ହେଲା ପରେ କ୍ୟାବିନେଟ୍ ମନ୍ତ୍ରୀ, ସେ ବାଚସ୍ପତି, ସମସ୍ତ ପଦପଦବୀ ରହିକିରି ବରିଷ୍ଠ ଆମର ବିକାଶକୁ ଆଗକୁ ଧାରା ନେଇଛନ୍ତି। ତା ଉପରେ ଆମର ଯେମିତି ନେତୃତ୍ୱ ପ୍ରତି ଆସ୍ଥା ଅଛି, ଆମେ ଏକ ଅଛୁ। ଏ ସମ୍ବାଦ ଯେମିତି ମେସେଜ ଯିବ ଲୋକଲୋଚନକୁ, ବିଜେଡ଼ିକୁ ଆଉ ନିର୍ବାଚନ ମଣ୍ଡଳୀକୁ ଯିବ ବୋଲି ଆମେ ସେ ଥିଲା। ଏକତା ତ ଅଛି, ଆଗରୁ ଅଛି, ରହିଛି, ରହିବ, ଏବେ ମଧ୍ୟ ଅଛି। ଏକତା ପାଇଁ ଆମେ ବସିନେ। ଆମେ ଗୋଟେ, ଆପଣମାନେ ଜାଣିଛନ୍ତି, ସବୁବେଳେ ଏକତା ଥିଲେ ମଧ୍ୟ ଏକକାଳୀନ ଆମେ ବସିନଥିଲୁ। ଯେଉଁଠି ଯେଉଁ ସବୁ ପ୍ୟାନେଲର ଲୋକ ଏଇଠି ବସିଥିଲେ, ଯେଉଁ ବରିଷ୍ଠ ବିଜେଡ଼ି ନେତାମାନେ, ସମିତି ମେମ୍ବରମାନେ, ସରପଞ୍ଚମାନେ, ବରିଷ୍ଠ ବିଜେଡ଼ି ନେତାମାନେ, ଏମାନଙ୍କର ବସିବା ଦ୍ୱାରା ଦେଖନ୍ତୁ, ସମିତି ସମିତିରେ ବସୁଥିଲା, ଆମେ ବିଜେଡ଼ି ନେତାମାନେ ବିଜେଡ଼ିରେ ବସୁଥିଲୁ। ଯେଉଁ ଇଲେକ୍ଟେଡ଼ ବଡ଼ି ଓ ସିଲେକ୍ଟେଡ଼ ବଡ଼ି ଥିଲା, ସମସ୍ତଙ୍କୁ ନେଇକିରି ଗଲେ ଦଳ କେମିତି ସୁଦୃଢ଼ ହେବ, ନେତୃତ୍ୱ କେମିତି ହାତ ମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକର ଆଦର୍ଶ ନୀତି ଆଦର୍ଶକୁ ମାନିକି କେମିତି ଦଳ ଆଗକୁ ଯିବ, ସେଇ ହିସାବରେ ଆମ ସାମ୍ବାଦିକ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ହଠାତ୍ ନାହିଁ, ଆମର ସାମ୍ବାଦିକ ଗଣତନ୍ତ୍ର ଦେଶ, ସାମ୍ବାଦିକ ଆଉ ରାଜନେତା ଲେଖା ଏକ ପରିପୂରକ। ସାମ୍ବାଦିକମାନଙ୍କୁ ଗୋଟେ ସ୍ତମ୍ଭ, ଗଣତନ୍ତ୍ର ଦେଶରେ ସାମ୍ବାଦିକମାନେ ଗୋଟେ ସ୍ତମ୍ଭ। ଯେହେତୁ ସେ ସାମ୍ବାଦିକମାନଙ୍କୁ ନେଇକିରି ଆମେ ଗୋଟେ କରୁଥିଲୁ, ସାମ୍ବାଦିକମାନେ ଆମେ ସବୁବେଳେ ମିଶି ପାରୁନୁ। ଆମେ ହଠାତ୍ ଡାକିନୁ, ଆମେ ଏଇଟା ଯୋଜନା ଥିଲା, ଆମେ 6 ମାସ ଡେରି ହେଇଗଲା ଆହୁରି, ଆମେ ହଠାତ୍ ଡାକିନୁ ଏଇଟା। ଆମେ ସବୁବେଳେ ବସୁଛୁ, କିନ୍ତୁ ସାମ୍ବାଦିକମାନଙ୍କ ସହିତ ଆମେ ବସିନଥିଲୁ। ସାମ୍ବାଦିକ ସହିତ ଆମେ ବସିବା ପାଇଁ ଡିସାଇଡ଼୍ କଲୁ। ଯେହେତୁ ଏ ସାମ୍ବାଦିକ ମାଧ୍ୟମ ଗଣତନ୍ତ୍ରର ଗୋଟେ ସ୍ତମ୍ଭ, ତେଣୁ ତାଙ୍କ ମାଧ୍ୟମରେ ଯେମିତି ଦଳ ଆମର ଆଗକୁ ଯିବ, ଲୋକମାନଙ୍କର କେମିତି ମେସେଜ ଯିବ ଲୋକମାନଙ୍କୁ, ଆଙ୍କେ ଏକ ଅଛନ୍ତି। ସବୁବେଳେ ଏକ ଥିଲେ ମଧ୍ୟ ଲୋକଲୋଚନକୁ ଦୁଶୁନଥାଏ। ଆପଣମାନେ ଭାବୁଥିବେ ଯେ ଆଙ୍କେ ଗୋଷ୍ଠୀ ହେଇଛନ୍ତି, ନାଇଁ, ଦଳ ଏକ, ନେତା ଏକ, ନେତୃତ୍ୱ ଏକ। ବର୍ତ୍ତମାନ ତ ବିଧାୟକ ଅଛନ୍ତି, ସେ 24 ପର୍ଯ୍ୟନ୍ତ ରହିବେ। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କ ଦେଖନ୍ତୁ, ବିଧାୟକ ଯେମିତି ମନ୍ତ୍ରୀ ଥିଲେ ତାଙ୍କର ରିପ୍ରେଜେଣ୍ଟ ହେଉଛନ୍ତି। ଯେହେତୁ ଆମର କାର୍ଯ୍ୟକାରିଣୀ ସଦସ୍ୟ ବିଜୁ ଜନତା ଦଳର ତାଙ୍କ ପୁଅ ଅଛନ୍ତି, ତେଣୁ ତାଙ୍କୁ ଦେଲେ ଦଳ ଠିକ୍ ଆଗରେ ଯିବ ଆଉ ନେତୃତ୍ୱ ପ୍ରତି ଆସ୍ଥା ରହିବ ଆଉ ଲୋକମାନଙ୍କର କାମ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟ ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ରୋହିକା ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, କୈଳାସ ରଣା, କେ ମଣିବାବୁ, ବି ରବୀନ୍ଦ୍ର ପାତ୍ର, କୈଳାସ ବିଶୋଇ, ଟି ରଘୁପ୍ରସାଦ ପାତ୍ର, ଭବାନୀ ଶଙ୍କର ବିଶ୍ୱାଳ, ସଞ୍ଜୟ ସାହୁ, ରାଧା ମୋହନ ସେଠୀ, ବନ୍ଦନା ସେଠୀ, ଲିଲି ସଂଗ୍ରାମ ସିଂ, ଲକ୍ଷ୍ମୀ ମହାଙ୍କୁଡ଼, ଅନିଲ ଗୌଡ଼, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, ସୁକାନ୍ତ ସାସମଲ, ବାଲାଜୀ ପାତ୍ର, ସଞ୍ଜୟ ସାହୁଙ୍କ ସମେତ ବହୁ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ଦଳୀୟ ନେତୃବୃନ୍ଦ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।